ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଗତ 15-20 ଦିନ ହେଲା ଆମର ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିଯାଇଛି। ସ୍ୟାଟେଲାଇଟ୍ ମାଧ୍ୟମରେ ଗୋଟିଏ କଥା କୁହାଯାଉଛି କି ନିଆଁ ବ୍ୟାପକ ବା ପ୍ରଖର ନିଆଁର, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛନ୍ତି ନିଆଁକୁ ଆୟତ୍ତ କରାଯାଇପାରିଛି। ତ ଏଠାରେ ଆମେ କାହା କଥା ଶୁଣିବା ଏବଂ କାହା କଥାକୁ ବିଶ୍ୱାସ କରିବା? ସେ ଯାହା ହେଉନା କାହିଁକି, ବର୍ତ୍ତମାନ ଆମର ମୁଖ୍ୟ କାମ ହେଲା ଆମେ କେମିତି କେଉଁ ଉପାୟରେ ନିଆଁକୁ ଆୟତ୍ତ କରାଯାଇପାରିବା। ତ ମୁଁ ଓଡ଼ିଶା ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ଆନ୍ତର୍ଜାତିକ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିବା ଓଡ଼ିଶାର ଏକମାତ୍ର ବ୍ୟାଘ୍ର ପ୍ରକଳ୍ପ ଶିମିଳିପାଳ ଲାଗିଥିବା ନିଆଁକୁ ଯେକୌଣସି ଉପାୟରେ ମଧ୍ୟ ଆୟତ୍ତ କରାଯାଇପାରୁ। ଏଠାରେ ଲକ୍ଷ ଲକ୍ଷ ସଂଖ୍ୟାରେ ବହୁତ ମୂଲ୍ୟବାନ ଗଛ, ବୃକ୍ଷଲତା ଏବଂ ପ୍ରାଣୀ, ପଶୁପକ୍ଷୀ ଇତ୍ୟାଦି ବାସ କରନ୍ତି। ବିଭିନ୍ନ ଜାତିର, ବିଭିନ୍ନ ଜାତି ପ୍ରଜାତିର ପକ୍ଷୀ ମଧ୍ୟ ଏଠାରେ ବାସ କରୁଛନ୍ତି। ମହାଳ ବାଘ ପାଇଁ ପ୍ରସିଦ୍ଧି ଲାଭ କରିଥିବା ଏହି ସ୍ଥାନଟି ବର୍ତ୍ତମାନ ବିପଦ ମୁଖରେ ପଡ଼ିଛି। ତେଣୁ ଜଙ୍ଗଲ ବଞ୍ଚି ରହିଲେ ଆମେ ବଞ୍ଚି ରହିପାରିବା। ଆମେ ବଞ୍ଚି ରହିଲେ, ଜଙ୍ଗଲ ଯଦି ନଥିବ, ରହିବ ନାହିଁ, ତ ଆମେ ବଞ୍ଚି ରହିପାରିବା ନାହିଁ। କାରଣ ବୃକ୍ଷଲତା ଆମକୁ ଅମ୍ଳଜାନ ସହିତ ବର୍ଷା କରାଇବାରେ ସାହାଯ୍ୟ କରିଥାନ୍ତି ଏବଂ ବହୁତ ମୂଲ୍ୟବାନ ଜିନିଷ ଆମକୁ ଯୋଗାଇଥାନ୍ତି। ତେଣୁ ମୁଁ ଓଡ଼ିଶା ସରକାରଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରୁଛି, ଜଙ୍ଗଲରେ ଲାଗିଥିବା ନିଆଁକୁ ଯଥାଶୀଘ୍ର ଆୟତ୍ତ କରାଯାଇପାରୁ। କାରଣ ଯଦି ଆମେ ବିଳମ୍ବ କରିବା, ତେବେ ବହୁତ ଧ୍ୱଂସ ହେବ, ବହୁତ ପଶୁପକ୍ଷୀ ପ୍ରାଣୀ ମୃତ୍ୟୁରେ ପଡ଼ିଯାଇଥିବେ। ଗତ ବର୍ଷ ଆପଣଙ୍କ ମନେ ଥିବ, ଅଷ୍ଟ୍ରେଲିଆ ଜଙ୍ଗଲରେ ମଧ୍ୟ ଏହିପରି ନିଆଁ ଲାଗି ଲକ୍ଷ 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 ସଂଖ୍ୟାର ପ୍ରାଣୀ, ପଶୁପକ୍ଷୀ ବିପଦ ମୁଖରେ ପଡ଼ିଥିଲେ। ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୋର ଅନୁରୋଧ, ଯେତେ ଶୀଘ୍ର ପାରିବେ ସେ ନିଆଁକୁ ଆୟତ୍ତ କରନ୍ତୁ। ଜଙ୍ଗଲ ବଞ୍ଚି ରହିଲେ ଆମେ ବଞ୍ଚି ରହିବା। ତ ଜଙ୍ଗଲରେ କେହି ମଧ୍ୟ ନିଆଁ ଲଗାନ୍ତୁ ନାହିଁ। ନିଆଁ ଲଗାଉଥିବା ବ୍ୟକ୍ତିଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ଆବଶ୍ୟକ। ତ ମୋର ଶେଷ ମେସେଜ ହେଉଛି, save the tiger, save the forest, save the Similipal. Thank you.